ଡାବୁଗାଁ ବାପୁଜୀ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଡାବୁଗାଁ ବାପୁଜୀ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାପୁଜୀ ପବ୍ଲିକ ସ୍କୁଲର ଏମ୍ଡି ଆମାନୁଲ୍ଲା ଖାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ଷ୍ଟେଟ୍ ବ୍ୟାଙ୍କ ବିଏମ୍ ନୀତିଶ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଏମ୍ ଆପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ୍ଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର ତଥା କନିଷ୍ଠ ଯନ୍ତ୍ରୀ ରାଜା ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସ୍କୁଲର ଅଧ୍ୟକ୍ଷା ସବାନା ଆଜମି ବାର୍ଷିକ ବିବରଣୀ ପଠନ କରିଥିଲେ। ଠିକ୍ 12 ବର୍ଷ ପୂର୍ବେ ବାପୁଜୀ ପବ୍ଲିକ ସ୍କୁଲ ତିନି ଶିକ୍ଷକ ଏବଂ 15ଟି ପିଲାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଧ୍ୟୟନ କରୁଥିବା କହିଥିଲେ। ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ସିଲ୍ଡ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାପୁଜୀ ପବ୍ଲିକ ସ୍କୁଲର ସଲମା ମିସ୍ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠରେ ମୋ ସ୍କୁଲ ଉତ୍ସବ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କାଦୁଆ ମଙ୍ଗରାଜପୁର ଗ୍ରାମର ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠରେ ବିଦ୍ୟାଳୟ ସ୍ତରୀୟ ମୋ ସ୍କୁଲ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ବରିଷ୍ଠ ଓକିଲ ପବିତ୍ର ପ୍ରସାଦ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀ ମଧ୍ୟରେ ପ୍ରାକ୍ତନ ପ୍ରାଧ୍ୟାପକ ଶିବରାମ ବେହେରା, ବରିଷ୍ଠ ଓକିଲ ତଥା ସାମ୍ବାଦିକ ନିରାକାର ସାହୁ, ଦିବାକର ପାଢ଼ୀ ଓ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ପ୍ରସ୍ତାବ କ୍ରମେ ସର୍ବସମ୍ମତିରେ ଆଲୁମିନି କମିଟି ସଭାପତି ରୂପେ ପ୍ରାକ୍ତନ ପ୍ରାଧ୍ୟାପକ ଶିବରାମ ବେହେରା ନିର୍ବାଚିତ ହୋଇଥିଲେ। ବିଦ୍ୟାଳୟରେ ଏକ ଅଡିଟୋରିୟମର ଆବଶ୍ୟକତାକୁ ଉପଲବ୍ଧି କରି ପ୍ରଧାନ ଶିକ୍ଷକଙ୍କ ପ୍ରସ୍ତାବ କ୍ରମେ ପୂର୍ବରୁ ଜଣେ ଆଲୁମିନି ଶ୍ରୀ ସୁଶାନ୍ତ କୁମାର ସାହୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଆଜିର ମୁଖ୍ୟ ଅତିଥି ପବିତ୍ର ପ୍ରସାଦ ସାହୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପୂର୍ବତନ ଛାତ୍ର ସନ୍ତୋଷ କୁମାର ପ୍ରଧାନ ମଧ୍ୟ 50,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ସେହିପରି ଆଲୁମିନି ନୀଳାଞ୍ଚଳ ସାହୁ 5000 ଟଙ୍କା ପ୍ରଦାନ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟ ପ୍ରତ୍ୟେକ ସ୍ତରରେ ଉତ୍କର୍ଷତା ପ୍ରତିପାଦନ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଜିଲ୍ଲା ସ୍ତରରେ Best Headmaster Award, Best Secondary School Award, Best CMC Award ତଥା ରାଜ୍ୟ ପୁରସ୍କାରରେ ବିଦ୍ୟାଳୟର ଛାତ୍ର ଶ୍ରୀ ବଳରାମ ସାହୁ ଷ୍ଟେଟ୍ ଆୱାର୍ଡ ଏବଂ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇ ବିଦ୍ୟାଳୟକୁ ସୁନାମ ଆଣିଥିବାରୁ ଆଲୁମିନି ବୈଠକରେ ଭୂୟସୀ ପ୍ରଶଂସା କରାଯାଇଥିଲା। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଧନ୍ୟବାଦ ପତ୍ରଗୁଡ଼ିକ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ଆଲୁମିନି ମାନଙ୍କୁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କେରଣ୍ଡା ଟାଙ୍ଗି ଛକରେ ସୌର ଆଲୋକୀକରଣ ସ୍ଥାପନ। କେରଣ୍ଡା ଟାଙ୍ଗି ଛକରେ ସୌରଚାଳିତ ଆଲୋକୀକରଣକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର। ଏହି ସ୍ଥାନରେ ବଜାର ଗଢ଼ି ଉଠିଥିବାରୁ ଅପରାହ୍ନରୁ ରାତ୍ରି 10ଟା ପର୍ଯ୍ୟନ୍ତ ବହୁ ଲୋକଙ୍କର ଜନସମାଗମ ହୋଇ ଗୌରଚନ୍ଦ୍ରପୁର, କେରଣ୍ଡା ଟାଙ୍ଗି, ରାଜଜଙ୍କିଆ, ହରିହରପୁର, ମୟୂରଝାଲିଆ ଓ ସିକୋ ଚାନ୍ଦପୁର ଠାରୁ ରାଜ ସୁନାଖଳା ପର୍ଯ୍ୟନ୍ତ ରାସ୍ତା ଏହି ଛକ ଦେଇ ଯାଇଥାଏ। ଏହି ଛକ ନିକଟରେ କେରଣ୍ଡା ଟାଙ୍ଗି ପ୍ରାଥମିକ ମଧ୍ୟ ଇଂରାଜୀ ଓ ବାଳକୃଷ୍ଣ ଉଚ୍ଚ ବିଦ୍ୟାଳୟ, କୃଷି ସେବା ସମବାୟ ସମିତି ଇତ୍ୟାଦି ରହିଛି। ଏଠାରେ ସେପରି ଆଲୋକୀକରଣର ବ୍ୟବସ୍ଥା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଅବଗତ ହେବା ପରେ ଡକ୍ଟର ପାତ୍ର ନିଜସ୍ୱ ପ୍ରଚେଷ୍ଟାରେ ଏହି ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଏହାକୁ ଉଦ୍ଘାଟନ କରିବା ସମୟରେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା, କେରଣ୍ଡା ଟାଙ୍ଗି ସରପଞ୍ଚ ପ୍ରତିନିଧି ରାଜେଶ ମହାପାତ୍ର, କନ୍ଧ ନୟାଗଡ଼ ନାୟବ ସରପଞ୍ଚ ପ୍ରମୋଦ କୁମାର ସାହୁ ପ୍ରମୁଖଙ୍କ ସହିତ ଅଞ୍ଚଳର ବହୁ ବ୍ୟକ୍ତି ଉପସ୍ଥିତ ରହି ଡକ୍ଟର ପାତ୍ରଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।